ଭୁବନେଶ୍ୱରରେ ନୂଆ ଆସିଥିଲି, ମୋତେ 20-25 ଦିନ ସମୟ ମିଳିଥିଲା। ତାପରେ ମୋର ଗାଁଟା ହେଉଛି ପୁରୀ ଜିଲ୍ଲାରେ ପିପିଲି ଡେଲାଙ୍ଗରେ। ତ ସେଠି ମୋ ଗାଁଟା ବେରବୋଇ ଡେଲାଙ୍ଗ, ସେଟା ହେଉଛି ମୋର କନଷ୍ଟିଟ୍ୟୁଏନ୍ସି ମିଳିଗଲା ସେଠି, ମୋ ନିଜ କନଷ୍ଟିଟ୍ୟୁଏନ୍ସି ରହିଗଲା ପିପିଲି। ପୁରୀରେ ଆମର ଜେଜେବାପା ଫେଜେବାପା ସବୁ ସେଇଠିକାର। ସେ କେଉଁଠି ନା କେଉଁଠି ସେ ଆକର୍ଷଣଟା ଅଛି। ପୁରୀ ଜିଲ୍ଲାରେ ଜନ୍ମ ନେଲି ଆଉ ପୁରୀ କ୍ଷେତ୍ରକୁ ପ୍ରଭୁ ଜଗନ୍ନାଥ ଡାକି ଆଣିଲେ, ନିଶ୍ଚୟ ସେଟା ମୋତେ ଗୋଟେ ଆଶ୍ୱାସନା ଦେଉଛି। ନାଇଁ, ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ତାଙ୍କ ବିଷୟରେ କହିବିନି। ଯେତେବେଳେ ଆମେ ଗୋଟେ ଜାଗାକୁ ଉତରୁ, ମୁଁ ଗୋଟେ, ଆପଣ ଜାଣିଛନ୍ତି ମୋର ପୃଷ୍ଠଭୂମି ଜାଣିଛନ୍ତି, ଗୋଟେ ଲିଡ଼ରସିପ୍ର ମୁଁ ରୋଲ୍ ନିଏ। ଯଦି ଅନ୍ୟମାନଙ୍କୁ ବିଷୟରେ ଆକଳନ କରିବି, ମୋ ନିଜର କେତେ ଷ୍ଟ୍ରେଙ୍ଗଥ୍ ଅଛି ମୁଁ ତାକୁ ଆକଳନ କରିକି ଆଗାଏ। ଆଉ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୋ ଉପରେ ଆସ୍ଥାଭାଜନ କରିଛନ୍ତି, ମଣିଷ ଥରେ ଝୁଣ୍ଟେ, ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ରହୁଛି, ମୁଁ ସଫଳ ହେବି। ସେଗୁଡ଼ା ଆସ୍ତେ ଆସ୍ତେ ସବୁ ସର୍ଟ ଆଉଟ୍ ହେଇଯାଉଛି। କ'ଣ ଥିଲା ନଥିଲା ମୁଁ କହିଲି ଏଇଟା ନୂଆ ମୋ ପାଇଁ ମତଦାର ସଂଘ। ମୁଁ ତ ଭୁବନେଶ୍ୱରରେ କାମ କରୁଥିଲି, ଏ ଗତ ମାସ ଭିତରେ ମୋତେ ଜଣାପଡ଼ିଲା ମୁଁ ଏଠି ଆସିବି। ଆଉ କର୍ମୀମାନେ, ସିନିୟର ଲୋକମାନେ ଆସିଥିଲେ, ସେମାନେ ସବୁ ସର୍ଟ ଆଉଟ୍ କରିଦେବେ କି ଯାହା କିଛି ଥିବ।
ସାର୍, ବିଜେପି ବିରୋଧୀ ଆପଣଙ୍କର, ସେ ସଦାବେଳେ ଅଫିସର ରାଜକୁ ପ୍ରଶ୍ନ ଉଠେଇ ଆସୁଛି, ଏଇଟାକୁ କେମିତି ଦେଖୁଛନ୍ତି?
କିଏ ବିଜେପି
ବିରୋଧୀ ଦଳ ବିଜେପି ଆପଣଙ୍କର ଅଫିସର ଗୁଡ଼ା, ଶାସକ ଦଳ ଅଫିସରଙ୍କୁ ବିଶେଷ କରି ବ୍ୟବହାର କରୁଥିବା ଅଭିଯୋଗ କରୁଛି।
ନା, ମୁଁ ବି ଗୋଟେ ଅଫିସର ଥିଲି, କିନ୍ତୁ ଏଇନା ଯେତେ ହେଲେ ରାଜ କ୍ଷେତ୍ରରେ ଆସିଛି। ସେତେବେଳେ ବି ସେବା ହେଉଥିଲା, ସେ ଅଲଗା ଟାଇପ୍ର ସେବା କରୁଥିଲି। ଏଇନା ରାଜନୀତିରେ ଆସିଲା ପରେ ଅଲଗା ଟାଇପ୍ ସେବା କରୁଛି।
ତଥାପି ଅଫିସରଙ୍କୁ ପ୍ରଶ୍ନ କରିବା କେତେ ଯୁକ୍ତିଯୁକ୍ତ?
ନା, ସେଗୁଡ଼ା ମୁଁ କିଛି କହିବିନି, ତାଙ୍କୁ ପଚାରିବେ, ଯିଏ କରୁଛନ୍ତି ପଚାରିବେ। ମୁଁ ଅନ୍ୟମାନେ କେମିତି କ'ଣ କରିବି?